ଆଜିର ଆମର ବିଷୟ ହେଉଛି ବର୍ତ୍ତମାନ ଅଧଃପତନ। ସ୍ବାମୀ ବିବେକାନନ୍ଦ କହୁଛନ୍ତି, ଆମେ ବେଦାନ୍ତବାଦୀ ବୋଲି ଆମର ଦୃଢ଼ ପ୍ରତ୍ୟୟ ଯେ ଆମେ ସ୍ୱୟଂ ନ କଲେ ବିଶ୍ୱ ବ୍ରହ୍ମାଣ୍ଡରେ ଏପରି କୌଣସି ଶକ୍ତି ନାହିଁ ଯାହା ଆମର କୌଣସି ଅନିଷ୍ଟ କରିପାରିବ। ଅତଏବ ଆମର ବର୍ତ୍ତମାନ ଅବନତି ପାଇଁ ଅନ୍ୟ କେହି ଦାୟୀ ନୁହେଁ, ଦାୟୀ ଆମର କର୍ମ। ଯେଉଁ ସବୁ ତ୍ରୁଟି ବିଚ୍ୟୁତି ଫଳରେ ଭାରତର ବର୍ତ୍ତମାନ ଦୁର୍ଗତି ଘଟିଛି, ତାହା ମୂଳରେ ଆମେ ନିଜେ। ସୁତରାଂ ଅନ୍ୟ କାନ୍ଧରେ ଦୋଷ ନ ଲଦି ନିଜ ଦୋଷ ଅମ୍ଳାନ ବଦନରେ ଆମ ନିଜକୁ ସ୍ୱୀକାର କରିବାକୁ ହେବ। ଆଜିକାଲି ଅନେକ ମନେ କରନ୍ତି ଯେ ଅତୀତ ପ୍ରତି ନିବଦ୍ଧ ଦୃଷ୍ଟି ବ୍ୟକ୍ତିମାନେ ମାରାତ୍ମକ ଭୁଲ କରୁଛନ୍ତି। ସେମାନଙ୍କର ଧାରଣା, ପୁରାତନ ପ୍ରତି ଏହି ନିବିଡ଼ ମମତା ହିଁ ଭାରତର ଯାବତୀୟ ଦୁର୍ଗତିର ମୂଳ କାରଣ। ମୋର କିନ୍ତୁ ମନେହୁଏ, ଏହାର ଠିକ୍ ବିପରୀତ ଧାରଣାଟି ହିଁ ସତ। ହିନ୍ଦୁ ଜାତି ଯେତେଦିନ ନିଜର ଅତୀତ କୀର୍ତ୍ତି ବିସ୍ମୃତ ହୋଇଥିଲା, ସେତେଦିନ ସେମାନେ ଯେପରି ତନ୍ଦ୍ରାଚ୍ଛନ୍ନ ଥିଲେ। ଆଉ ବର୍ତ୍ତମାନ ଯେତେବେଳେ ସେମାନଙ୍କର ଦୃଷ୍ଟି ପୁରାକାଳର ଆଡ଼କୁ ପ୍ରସାରିତ ହେବାକୁ ଆରମ୍ଭ କରିଛି, ସେତେବେଳେ ଚାରିଆଡ଼େ ଗୋଟାଏ ନୂଆ ଜୀବନର ଭାବ ଖେଳିଯାଇଛି। ଭାରତୀୟ ଇତିହାସର ଗବେଷକମାନେ ପ୍ରତ୍ୟେକ ଜାଣନ୍ତି ଯେ ଏ ଦେଶର ସାମାଜିକ ବିଧାନ ସବୁ କୌଣସି କାଳରେ ଅପରିବର୍ତ୍ତନୀୟ ନଥିଲା, ବରଂ ହିନ୍ଦୁ ସମାଜର ରୂପଟି ବରାବର ଯୁଗ ଉପଯୋଗୀ ପରିବର୍ତ୍ତନ ସାପେକ୍ଷ ହୋଇ ରହିଛି। ଏହି ବିଧାନ ଗୁଡ଼ିକ ମୂଳରେ ଅଛି ଏକ ବିଶାଳ ପରିକଳ୍ପନା, ଯାହା ସମୟର ଗତି ସଙ୍ଗେ ସଙ୍ଗେ ଧୀରେ ଧୀରେ ବାସ୍ତବରେ ରୂପାୟିତ ହେଉଛି ଓ ହେଉଥିବ। ପ୍ରାଚୀନ ଭାରତର ମହାପୁରୁଷମାନଙ୍କର ଭବିଷ୍ୟତ ଦୃଷ୍ଟି ଏତେ ସୁଦୂର ପ୍ରସାରୀ ଥିଲା ଯେ ସେସବୁ ହୃଦୟଙ୍ଗମ କରିବାକୁ ଆଜିର ମାନବ ସମାଜକୁ ଏବେ ବି ବହୁ ଶତାବ୍ଦୀ ଅପେକ୍ଷା କରିବାକୁ ହେବ। ବସ୍ତୁତଃ ଏହି ଅପୂର୍ବ ପରିକଳ୍ପନାଟିର ପୂର୍ଣ୍ଣ ତାତ୍ପର୍ଯ୍ୟ ଆର୍ଯ୍ୟ ଋଷିମାନଙ୍କର ଆଜିର ବଂଶଧରମାନେ ମଧ୍ୟ ଅନୁଧାବନ କରିପାରିନାହାନ୍ତି ଏବଂ ଏହା ହିଁ ସେମାନଙ୍କର ବର୍ତ୍ତମାନ ଅଧୋଗତିର ପ୍ରଧାନ କାରଣ। ଭାରତର ଏହି ଅବନତିର ଅନ୍ୟତମ କାରଣ ଆମର ସଂକୀର୍ଣ୍ଣ ଦୃଷ୍ଟି ଓ କର୍ମକ୍ଷେତ୍ରର ସଂକୋଚନ। ଆମେ ଦେଶ ବାହାରେ ଅନ୍ୟାନ୍ୟ ଜାତିଙ୍କ ସହିତ ନିଜ ନିଜର ଭାବ ଓ କର୍ମଧାରା ବିଚାର କରି ଦେଖିନାହୁଁ। ବହିର୍ବିଶ୍ୱରେ କ'ଣ ଘଟୁଛି, ତାହାର କୌଣସି ଖବର ରଖିନାହୁଁ। ବିଗତ କେତେ ଶତାବ୍ଦୀ ଧରି ଭାରତ ଶାମୁକା ପରି ନିଜକୁ ସଂକୀର୍ଣ୍ଣ ଗଣ୍ଡି ଭିତରେ ସଂକୁଚିତ କରି ରଖିଥିଲା। ତାହାର ଗର୍ଭସ୍ଥିତ ଅମୂଲ୍ୟ ରତ୍ନଭଣ୍ଡାର, ପ୍ରାଣପଦ ସତ୍ୟ ସମ୍ପଦର ଭାଗ ଅନ୍ୟ କୌଣସି ସତ୍ୟପିପାସୁ ମାନବ ଗୋଷ୍ଠୀକୁ ଦେଇନାହିଁ। ଏହା ହିଁ ଭାରତବାସୀଙ୍କ ମାନସିକ ଅଧଃପତନ ପାଇଁ ପ୍ରଧାନତଃ ଦାୟୀ। ମୋର ଦୃଢ଼ ବିଶ୍ୱାସ, କୌଣସି ବ୍ୟକ୍ତି ବା ଜାତି ଅନ୍ୟ ସହିତ ସମ୍ପର୍କ ବର୍ଜନ କରି ତିଷ୍ଠି ପାରିବ ନାହିଁ। ମହତ୍ତ୍ୱ, ଶୁଚିତା ବା କର୍ମନୀତିର ମିଥ୍ୟା ଦ୍ୱାହି ଦେଇ ଏପରି ଅପଚେଷ୍ଟା ଯେ କେହି କରିବାକୁ ଯାଇଛି, ସେହି ଶୁଚିତାୟଗ୍ରସ୍ତ ବ୍ୟକ୍ତି ବା ଜାତିକୁ ଖୁବ୍ ଶୀଘ୍ର ଅପରିହାର୍ଯ୍ୟ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଛି। ସେଥିପାଇଁ ବିଧର୍ମୀ ପ୍ରତି ବିଜାତୀୟ ଘୃଣାକୁ ଭିତ୍ତି କରି ହିନ୍ଦୁ ସମାଜର ଚାରିଆଡ଼େ ଲୋକାଚାର ଯେଉଁ ଅଲଙ୍ଘ୍ୟ ପ୍ରାଚୀର ଗଢ଼ା ହୋଇଥିଲା, ତାହା ହିଁ ଭାରତର ଆଜିର ଅବନତିର ମୂଳ କାରଣ ବୋଲି ମୁଁ ମନେକରେ। ପୁରା କାଳରେ ଚାରିପାଖରେ ବୌଦ୍ଧ ଜାତିର ସଂସ୍ପର୍ଶକୁ ହିନ୍ଦୁ ସମାଜକୁ ରକ୍ଷା କରିବା ପାଇଁ ଏପରି କରିବାକୁ ପଡ଼ିଥିଲା। ପ୍ରାଚୀନ ଏବଂ ନବୀନ ପଣ୍ଡିତମାନେ ଯେତେ ଯୁକ୍ତିଜାଲ ବିସ୍ତାର କରି ଏ ଘଟଣାକୁ ସମର୍ଥନ କରିବାକୁ ଚେଷ୍ଟା କରନ୍ତୁ ନା କାହିଁକି, ଅନ୍ୟକୁ ଘୃଣା କଲେ ନିଜର ଅବନତି ହୁଏ। ଏହି ସନାତନ ନୈତିକ ବିଧାନଟି କିନ୍ତୁ ତାହାର ଅବଶ୍ୟମ୍ଭାବୀ ଫଳ ସୃଷ୍ଟି କରିଛି। ଏକଦା ପ୍ରାଚୀନ ଜାତିମାନଙ୍କର ପୁରୋଧା ଆଜି ବିଶ୍ୱସଭାରେ ନାମମାତ୍ର ସମ୍ବଳ ଉପେକ୍ଷିତ ଏକ ଜାତି। ଆମର ପୂର୍ବପୁରୁଷମାନେ ଯେଉଁ ସନାତନ ନୈତିକ ବିଧାନଟି ପ୍ରଥମେ ଆବିଷ୍କାର ଓ ପ୍ରଚାର କରିଥିଲେ, ତାହାର ଯଥାର୍ଥ ପ୍ରମାଣ କରିବାର ପ୍ରକୃଷ୍ଟ ଉଦାହରଣ ଆଜି ଆମେ। ଯେଉଁ ଦେଶରେ ସମାଜ ନାୟକମାନେ ଗତ 2000 ବର୍ଷ ଧରି ଡାହାଣ ହାତରେ ଖାଇବା ଉଚିତ ନା ବାମ ହାତରେ, ଡାହାଣ ପାଖରୁ ପାଣି ନେବ ନା ବାମ ପାଖରୁ, ଏହି କଥା ନେଇ ବାଦାନୁବାଦ କରିଆସିଛନ୍ତି, ସେହି ଦେଶ ଯଦି ଅଧଃପାତରେ ନ ଯିବ ତ ଆଉ କେଉଁ ଦେଶ ଯିବ କୁହ? ବିଗତ 6-7 ଶତାବ୍ଦୀ ଧରି ଭାରତର ଅବନତିର କଥା ଥରେ ଭାବି ଦେଖିଲେ ଶତ ଶତ ବୟପ୍ରାପ୍ତ ବ୍ୟକ୍ତି ବର୍ଷ ପରେ ବର୍ଷ ବିଚାର କରି ଆସିଛନ୍ତି, ପାଣି ଗିଲାସଟା ଡାହାଣ ହାତରେ ଧରି ପିଇବି ନା ବାମ ହାତରେ? ହାତ 3 ଥର ଧୋଇବା ଉଚିତ ନା 4 ଥର? କୁଡ଼ୁକୁଞ୍ଚା 5 ଥର କରିବା କଥା ନା 6 ଥର? ଯେଉଁମାନେ ଏ ପ୍ରକାର ଉଦ୍ଭଟ ପ୍ରଶ୍ନର ମୀମାଂସା ନେଇ ଏବଂ ଏ ସମ୍ବନ୍ଧରେ ଅଗାଧ ପାଣ୍ଡିତ୍ୟପୂର୍ଣ୍ଣ ଦାର୍ଶନିକ ଗ୍ରନ୍ଥ ଲେଖି ସାରା ଜୀବନ ବିତେଇ ଦେଇଛନ୍ତି, ସେମାନଙ୍କଠାରୁ ଆଉ ଅଧିକା କ'ଣ ଆଶା କରାଯାଇପାରେ? ବାସ୍ତବିକ ଆଶଙ୍କା ହୁଏ, ସତେ ବା ଆଜି ଆମର ଧର୍ମ ରନ୍ଧନଶାଳାରେ ଅବରୁଦ୍ଧ ହୋଇପଡ଼ିଛି। ପ୍ରକୃତରେ ଆମେ ପ୍ରାୟ ସମସ୍ତେ ଆଜିକାଲି ବୈଦାନ୍ତିକ ବି ନୋହୁ, ପୌରାଣିକ ବା ତାନ୍ତ୍ରିକ ବି ନୋହୁଁ, ଆମେ ଛୁଆଁପନ୍ଥୀ। ଆମର ଧର୍ମ ରନ୍ଧାଘରର ସଂକୀର୍ଣ୍ଣ ଗଣ୍ଡି ମଧ୍ୟରେ ଆବଦ୍ଧ। ଭାତହାଣ୍ଡି ଆମର ଉପାସ୍ୟ ଦେବତା, ଆଉ ମନ୍ତ୍ର ମୋତେ ଛୁଅନା, ମୁଁ ପବିତ୍ର। ଏହିପରି ଭାବ ଓ କ୍ରିୟାକଳାପ ଆଉ 100 ବର୍ଷ ଚାଲିଲେ ସମଗ୍ର ହିନ୍ଦୁ ସମାଜ ଉନ୍ମାଦ ଆଶ୍ରମରେ ପରିଣତ ହେବ। ଜୀବନର ଗୁରୁତର ସମସ୍ୟାଗୁଡ଼ିକୁ ଧାରଣା କରିବାର ଅସାମର୍ଥ୍ୟ ହିଁ ମସ୍ତିଷ୍କ ଦୌର୍ବଲ୍ୟର ନିଶ୍ଚିତ ଲକ୍ଷଣ। ଏହି ଅବସ୍ଥାରେ ମୌଳିକ ଗବେଷଣାରେ ଅକ୍ଷମ ମଣିଷର ଅଳସ ନିସ୍ତେଜ ମନ ଚିନ୍ତାଶକ୍ତି ହରାଇ ଏକ ସଂକୀର୍ଣ୍ଣ ଗଣ୍ଡି ମଧ୍ୟରେ ଘୂରି ବୁଲେ। ମୋର ଧାରଣା, ଜନସାଧାରଣଙ୍କ କଲ୍ୟାଣ ଚିନ୍ତାକୁ ଉପେକ୍ଷା କରି ଆମ ଜାତି ମହାପାତକ କରିଛି ଏବଂ ତାହାର ଫଳରେ ବର୍ତ୍ତମାନ ଏ ଅଧଃପତନ। ଯେତେଦିନ ପର୍ଯ୍ୟନ୍ତ ଭାରତରେ ଅନଭିଜାତ ଜନସମାଜ ସମାଦୃତ ନ ହୋଇଛି, ଯେତେଦିନ ତାଙ୍କ ପାଇଁ ଉପଯୁକ୍ତ ଖାଦ୍ୟ, ଶିକ୍ଷା ପ୍ରଭୃତିର ବ୍ୟବସ୍ଥା ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଆମର ଯାବତୀୟ ରାଜନୈତିକ କ୍ରିୟାକଳାପ ନିଷ୍ଫଳ ହେବ। ଏ ଦେଶର ଉନ୍ନତି ସମ୍ଭବ ହେବ ନାହିଁ। ଭାବି ଦେଖ, ଏହି ଦୁର୍ଗତମାନଙ୍କର ପରିଶ୍ରମ ହିଁ ଆମ ଶିକ୍ଷାର ଖର୍ଚ୍ଚ ଯୋଗାଉଛି, ଆମର ମନ୍ଦିର ଗଢ଼ି ତୋଳୁଛି, କିନ୍ତୁ ପ୍ରତିଦାନରେ ସେମାନେ ଆମଠୁ ପାଆନ୍ତି ଖାଲି ପଦାଘାତ। ବସ୍ତୁତଃ ସେମାନେ ଆମର କ୍ରୀତଦାସ। ସତରେ ଯଦି ଭାରତର ନବଜୀବନ ଆଣିବାକୁ ପଡ଼େ, ତେବେ ଏହି ଉପେକ୍ଷିତ ଜନଗଣଙ୍କ ଶ୍ରୀବୃଦ୍ଧି ପାଇଁ ଆମର ଐକାନ୍ତିକ ସାଧନାର ପ୍ରୟୋଜନ। ପ୍ରାଚୀନ ସ୍ମୃତିକାର ମନୁ କହିଛନ୍ତି, ନାରୀର ସମ୍ମାନରେ ଦେବତାମାନେ ତୃପ୍ତ ହୁଅନ୍ତି। ୟତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଅଥଚ ଆମର ଚିନ୍ତାଧାରା ଏତେ କଳୁଷିତ ଯେ ଆମେ ସ୍ତ୍ରୀ ଜାତିକୁ କହୁ ଘୃଣ୍ୟ କୀଟ, ନରକର ଦ୍ୱାର ଇତ୍ୟାଦି। ଏଇଥିପାଇଁ ଆମର ଅଧଃପତନ। ଶ୍ରୀ ଭଗବାନ ବେଦ ମୁଖରେ କହିଛନ୍ତି, ତୁମେ ସ୍ତ୍ରୀ, ତୁମେ ପୁରୁଷ, ତୁମେ ବାଳକ, ତୁମେ ବାଳିକା। ତ୍ୱଂ ସ୍ତ୍ରୀ ତ୍ୱଂ ପୁମାନସୀ ତ୍ୱଂ କୁମାର ଉତ ବା କୁମାରୀ। ଆଉ ଆମେ ଉଚ୍ଚ କଣ୍ଠରେ ପ୍ରଶ୍ନ କରୁ, ମୋହିନୀ ନାରୀକୁ କିଏ ସୃଷ୍ଟି କଲା? କେନୈଷା ନିର୍ମିତା ନାରୀ ମୋହିନୀ? ସକଳ ଜୀବ ଭିତରେ ସେହି ଏକ ଚେତନ ଆତ୍ମା ବିରାଜମାନ। ଅଥଚ ଏହି ଦେଶରେ ପୁରୁଷ ଓ ନାରୀ ମଧ୍ୟରେ ଏତେ ପାର୍ଥକ୍ୟ କରାଯାଏ କାହିଁକି, ବୁଝିବା ଭାରି କଷ୍ଟ। ସ୍ତ୍ରୀ ଜାତିର ସମାଲୋଚନା କରିବା ତୁମମାନଙ୍କର ମଜ୍ଜାଗତ ଅଭ୍ୟାସ। କିନ୍ତୁ ମୁଁ ପଚାରୁଛି, ସେମାନଙ୍କର ଉନ୍ନୟନ ପାଇଁ ତୁମେ କ'ଣ କରିଛ? ସ୍ମୃତି ପ୍ରଭୃତି ରଚନା କରି ସେମାନଙ୍କୁ ଚାରିଆଡ଼ୁ କଠିନ ବିଧିନିଷେଧରେ ଏପରି ବାନ୍ଧିଛ ଯେ ସେମାନେ ସନ୍ତାନ ପ୍ରସବର ଯନ୍ତ୍ରମାତ୍ରରେ ପର୍ଯ୍ୟବସିତ ହୋଇଛନ୍ତି। କିନ୍ତୁ ଜଗଜ୍ଜନନୀ ଆଦ୍ୟାଶକ୍ତିଙ୍କର ସାକ୍ଷାତ ପ୍ରତିମୂର୍ତ୍ତି ନାରୀମାନଙ୍କର ଅବସ୍ଥାର ଉନ୍ନତି ସାଧନ ନ କଲେ ତୁମେ ଭାବ ନାହିଁ ଯେ ତୁମର ଅଗ୍ରଗତିର ଅନ୍ୟ କୌଣସି ଉପାୟ ଅଛି। ଭାରତରେ ଅନେକ ପ୍ରକାର ବିପଦ ଦେଖିପାରୁଛି। ଏହା ମଧ୍ୟରୁ ଦୁଇଟି ହେଉଛି ନିଚ୍ଛକ ଜଡ଼ବାଦ ଓ ତାହାର ବିପରୀତ ଘୋର କୁସଂସ୍କାର, ବିଶେଷ ଭାବରେ ବର୍ଜନୀୟ। ଆଜିକାଲି ଦଳେ ଭାରତବାସୀ ଅଛନ୍ତି, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷା ଦୀକ୍ଷାର ମଦିରା ଆକଣ୍ଠ ପାନ କରି ନିଜକୁ ସର୍ବଜ୍ଞ ମନେ କରନ୍ତି। ଏମାନେ ପ୍ରାଚୀନ ମହାପୁରୁଷମାନଙ୍କୁ ହସି ଉଡ଼ାଇ ଦିଅନ୍ତି। ସମଗ୍ର ହିନ୍ଦୁ ଭାବ ଓ ଆଦର୍ଶକୁ ଏକାନ୍ତ ଅସାର ବୋଲି ମନେ କରନ୍ତି। ଏମାନଙ୍କ ଧାରଣାରେ ହିନ୍ଦୁ ଦର୍ଶନ କେବଳ ଶିଶୁର ଅର୍ଥହୀନ କଥା, ଆଉ ହିନ୍ଦୁ ଧର୍ମ ଅଜ୍ଞର କୁସଂସ୍କାର ମାତ୍ର। କିନ୍ତୁ ଅନ୍ୟକୁ ଅନୁକରଣ କରିବା ସଭ୍ୟତା ନୁହେଁ। ରାଜ ପରିଚ୍ଛଦ ପିନ୍ଧିଲେ ମୁଁ କ'ଣ ରାଜା ହୋଇଯିବି?
ସିଂହ ଚର୍ମର ଆଚ୍ଛାଦନରେ ଗର୍ଦ୍ଦଭ କେବେ ବି ସିଂହତ୍ୱ ଲାଭ କରିବ ନାହିଁ। ବସ୍ତୁତଃ ଅନ୍ଧ ଅନୁକରଣ କେବେହେଲେ ପ୍ରଗତିର ପନ୍ଥା ହୋଇନପାରେ, ବରଂ ଏହା ମଣିଷର ଭୟାବହ ଅଧଃପତନର ନିଶ୍ଚିତ ଲକ୍ଷଣ। ବାସ୍ତବିକ କେହି ନିଜକୁ ଘୃଣା କରିବାକୁ ଆରମ୍ଭ କଲେ ବୁଝିବାକୁ ହେବ ଯେ ତାହାର ବ୍ୟକ୍ତିତ୍ୱ ଉପରେ ଚରମ ଆଘାତ ଲାଗିଛି। ତାପରେ ପୂର୍ବପୁରୁଷମାନଙ୍କ ପ୍ରସଙ୍ଗରେ ଲଜ୍ଜାବୋଧର ସୂଚନା ପାଇଲେ ବୁଝିବାକୁ ହେବ ଯେ ତାହାର ଆତ୍ମବିଲୁପ୍ତିର ଅନ୍ତିମ କାଳ ଉପସ୍ଥିତ। ଅନ୍ୟପକ୍ଷରେ ଶିକ୍ଷିତ ଭାରତବାସୀଙ୍କ ଭିତରେ ଆଉ ଦଳେ ଲୋକ ଅଛନ୍ତି, ଯେଉଁମାନେ କିଛିଟା ପାଗଳଙ୍କ ପରି ଏକାବେଳକେ ବିପରୀତ ସୀମାନ୍ତରେ ଛିଡ଼ା ହୋଇ ଛିଙ୍କ, କାଶ, ଝିଟିପିଟି ପ୍ରଭୃତି ବାଧାର ସାରଗର୍ଭତ୍ୱ ପ୍ରମାଣ କରିବାରେ ବ୍ୟସ୍ତ। ସେମାନେ ଭାବନ୍ତି ଯେ ସେମାନଙ୍କ ଜାତିଟି ଅନନ୍ୟ ସାଧାରଣ, ପ୍ରତ୍ୟେକର ଅଭୀଷ୍ଟ ଦେବତାଟି ଅତୁଳନୀୟ ଏବଂ ନିଜ ଗାଁଟି ନିରୁପମ। ଏହି ଧରଣର ଭ୍ରାନ୍ତ ଧାରଣାର ସମର୍ଥକତା ପ୍ରତିପନ୍ନ କରିବା ପାଇଁ ସେମାନଙ୍କ ପାଖରେ କି ଦାର୍ଶନିକ, କି ଅଲୌକିକ, କି ଅନ୍ୟ କୌଣସି ଅଦ୍ଭୁତ ବାଳସୁଲଭ ଯୁକ୍ତିଜାଲର କେବେହେଲେ ଅଭାବ ହୁଏ ନାହିଁ। ପଲ୍ଲୀ ଗ୍ରାମର ତୁଚ୍ଛତମ କୁସଂସ୍କାର ମଧ୍ୟ ଯେପରି ତାଙ୍କ ପାଖରେ ବେଦର ନିର୍ଦ୍ଦେଶ, ଆଉ ତାକୁ ମାନି ଚଳିବା ଉପରେ ସତେ ଯେପରି ଏହି ଜାତିର ପରମାୟୁ ନିର୍ଭର କରୁଛି। ଏହିପରି ମନୋବୃତ୍ତି ପ୍ରତି ସାବଧାନ। ଏକଥା ସତ ଯେ ଆମର ବହୁ କୁସଂସ୍କାର ରହିଛି। ଏହି ଅନ୍ଧ କୁସଂସ୍କାର ଗୁଡ଼ିକ ହିନ୍ଦୁ ସମାଜର କଳଙ୍କ, ଦୂଷିତ କ୍ଷତ ପରି ସମାଜ ଦେହରେ ଏମାନଙ୍କର କଦର୍ଯ୍ୟ ଅବସ୍ଥିତି। ଏଗୁଡ଼ିକୁ କାଟି ବାଦ ଦେବାକୁ ହେବ। ଅବଶ୍ୟ ଏହି ପ୍ରକ୍ରିୟାରେ ଆମ ଜାତିର ପ୍ରାଣ ଶକ୍ତି ଧର୍ମ, ଆମ ଆଧ୍ୟାତ୍ମିକତା ନଷ୍ଟ ହେବ ନାହିଁ। ପ୍ରକୃତରେ ଧର୍ମର ମୂଳତତ୍ତ୍ୱ ଗୁଡ଼ିକ ଏବେ ମଧ୍ୟ ଅକ୍ଷତ ରହିଛି ଏବଂ ଜାତି ଦେହରୁ ଯେତେ ଏହି ଅବାଞ୍ଛିତ କଳଙ୍କ କାଳିମା ଦୂର ହେବ, ସେତେ ଏହି ତତ୍ତ୍ୱଗୁଡ଼ିକ ଆହୁରି ଉଜ୍ଜ୍ୱଳ ହୋଇଉଠିବ। ଆମ ଉପନିଷଦର ମହିମା ସତ୍ତ୍ୱେ, ଋଷିକୁଳୋଦ୍ଭବ ବୋଲି ଆମ ବଂଶ ଗୌରବ ସତ୍ତ୍ୱେ, ଏକଥା ଅବଶ୍ୟ ସ୍ୱୀକାର୍ଯ୍ୟ ଯେ ଅନ୍ୟାନ୍ୟ ଜାତି ତୁଳନାରେ ଆମେ ଦୁର୍ବଳ, ଖୁବ୍ କ୍ଷଣଜୀବୀ। ପ୍ରଥମତଃ ଆମର ଦୈହିକ ଦୁର୍ବଳତା, ଏହା ହିଁ ଆମ ଦୁର୍ଦ୍ଦଶା ପାଇଁ ଅନେକାଂଶରେ ଦାୟୀ। ଦେଶର ଯୁବକମାନଙ୍କୁ ସର୍ବାଗ୍ରେ ବୀର୍ଯ୍ୟବାନ ହେବାକୁ ପଡ଼ିବ, ଧର୍ମ କଥା ପରେ। ତୁମେ ବଳବାନ ହୁଅ, ଏହା ହିଁ ତରୁଣ ଭାଇମାନଙ୍କ ପ୍ରତି ମୋର ଉପଦେଶ। ତୁମ ବୟସରେ ଗୀତାପାଠ ଅପେକ୍ଷା ଫୁଟବଲ ଖେଳିଲେ ହିଁ ତୁମେମାନେ ସ୍ୱର୍ଗର ବେଶୀ ନିକଟରେ ପହଞ୍ଚି ପାରିବ। ଦେହର ପେଶୀଗୁଡ଼ିକ ଆଉ ଟିକିଏ ଶକ୍ତ ହେଲେ ତୁମେ ଆହୁରି ଭଲ ଭାବରେ ଗୀତା ବୁଝିପାରିବ। ତୁମମାନଙ୍କର ରକ୍ତ ଆଉ ଟିକିଏ ତାଜା ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ମହତୀ ପ୍ରତିଭା ଏବଂ ବିପୁଳ ବୀର୍ଯ୍ୟ ସମ୍ବନ୍ଧରେ ତୁମମାନଙ୍କର ଧାରଣା ଆହୁରି ପରିଷ୍କାର ହେବ। ବଳବାନ ଶରୀରରେ ଯେତେବେଳେ ତୁମେ ମଣିଷ ପରି ସଳଖ ଓ ଦୃଢ଼ ଭାବରେ ଛିଡ଼ା ହୋଇପାରିବ, ସେତେବେଳେ ତୁମେ ଉପନିଷଦ ଏବଂ ଆତ୍ମାର ମହିମା ଆହୁରି ସ୍ପଷ୍ଟ ଭାବରେ ବୁଝିପାରିବ। ସେଥିପାଇଁ ଯୁବକମାନଙ୍କର ଦରକାର ଲୌହ ସଦୃଶ ପେଶୀ ଓ ଇସ୍ପାତ ପରି ସ୍ନାୟୁର ଅଭ୍ୟନ୍ତରରେ ବଜ୍ର କଠିନ ମନ। ଦରକାର ବୀର୍ଯ୍ୟ, ମନୁଷ୍ୟତ୍ୱ, କ୍ଷାତ୍ର ବୀର୍ଯ୍ୟ ସହିତ ବ୍ରହ୍ମତେଜର ସମନ୍ୱୟ। ଆମେ ଆତ୍ମବିଶ୍ୱାସ ହରେଇଛୁ। ବସ୍ତୁତଃ ଯେକୌଣସି ଇଂରେଜ ପୁରୁଷ ବା ନାରୀର ଯେଉଁ ଆତ୍ମପ୍ରତ୍ୟୟ ଅଛି, ତାହାର ହଜାର ଭାଗରୁ ଭାଗେ ମଧ୍ୟ ଆମର ନାହିଁ। ଥରେ ଭାବି ଦେଖ, ଆମେ 33 କୋଟି ଭାରତବାସୀ 1000 ବର୍ଷ ଯାଏ ପରାଧୀନ ହୋଇ ରହିଛୁ। ଆମକୁ ପଦଦଳିତ କରିବା ପାଇଁ ଯେକୌଣସି ମୁଷ୍ଟିମେୟ ବିଦେଶୀ ଶତ୍ରୁ ଆସିଛନ୍ତି, ସେମାନଙ୍କ ପାଖରେ ଆମର ଅନିବାର୍ଯ୍ୟ ପରାଭବ ଘଟିଛି। ଏହାର କାରଣ ସେମାନଙ୍କର ଆତ୍ମବିଶ୍ୱାସ ଥିଲା, ଆମର ନଥିଲା। ଆତ୍ମପ୍ରତ୍ୟୟ ଅର୍ଥାତ୍ ଶ୍ରଦ୍ଧା ଭାରତବାସୀଙ୍କ ଅନ୍ତରରେ ଉଦ୍ବୁଦ୍ଧ ହେବା ଏକାନ୍ତ ପ୍ରୟୋଜନ। ପରାଧୀନତା ଫଳରେ ମୋହଗ୍ରସ୍ତ ଆମେ ଭ୍ରାନ୍ତ ବିଶ୍ୱାସ ପୋଷଣ କରୁଛୁ ଯେ ଆମେ ଦୁର୍ବଳ, ଆମର କୌଣସି ବିଷୟରେ ସ୍ୱାତନ୍ତ୍ର୍ୟ ନାହିଁ। ଏପରି ମାନସିକ ଅବସ୍ଥାରେ ଶ୍ରଦ୍ଧା ଲୋପ ପାଇବା ସ୍ୱାଭାବିକ। ଆମ ହୃଦୟରେ ପ୍ରକୃତ ଶ୍ରଦ୍ଧାର ଭାବଟି ପୁଣି ପ୍ରବୁଦ୍ଧ କରିବାକୁ ହେବ। ଆତ୍ମପ୍ରତ୍ୟୟ ପୁନରୁଜ୍ଜୀବିତ କରିବାକୁ ହେବ। କାରଣ ତେବେ ଯାଇ ଦେଶର ଯାବତୀୟ ସମସ୍ୟାର ସମାଧାନ ଆମେ ନିଜେ କରିବାକୁ ସକ୍ଷମ ହେବା। ସୁତରାଂ ଆତ୍ମଶକ୍ତିର ବିଶ୍ୱାସୀ ହୁଅ, ଆଉ ସେହି ବିଶ୍ୱାସ ବଳରେ ଅମିତ ବିକ୍ରମରେ ଉଠି ଛିଡ଼ା ହୁଅ। ଏହା ହିଁ ବର୍ତ୍ତମାନ ଦରକାର।
ଆମେ ନିତ୍ୟ ଶୁଦ୍ଧ ମୁକ୍ତ ଆତ୍ମା। ଆମ ପକ୍ଷରେ କୌଣସି ଅପକର୍ମ କରିବା ଏକାବେଳକେ ଅସମ୍ଭବ। ଏପରି ବିଶ୍ୱାସର ପ୍ରୟୋଜନ। ଏହି ବିଶ୍ୱାସ ବଳରେ ତୁମର ମନୁଷ୍ୟତ୍ୱ, ଏପରିକି ଦେବତ୍ୱ ପ୍ରକଟିତ ହେବ। ବିଶ୍ୱାସ କର, ତୁମେ ସମସ୍ତେ ବଡ଼ ବଡ଼ କାମ କରିବା ପାଇଁ ଜନ୍ମଗ୍ରହଣ କରିଛ। ତୁମ ପ୍ରତ୍ୟେକଙ୍କୁ ବିଶ୍ୱାସ କରିବାକୁ ହେବ ଯେ ଆଦର୍ଶ ବିଶ୍ୱ ସଭ୍ୟତା ଗଢ଼ିବା ପାଇଁ ଜଗତରେ ଅନ୍ୟ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ସମ୍ପନ୍ନ କରିଛନ୍ତି, କେବଳ ତୁମର କରଣୀୟ ଅଂଶ ଟିକକ ଅବଶିଷ୍ଟ ଅଛି। ଠିକ୍ ଏହିପରି ଭାବରେ ଗୁରୁ କର୍ତ୍ତବ୍ୟର ଦାୟିତ୍ୱ ସମ୍ବନ୍ଧରେ ସବୁ ଭାରତବାସୀଙ୍କୁ ସଚେତନ ହେବାକୁ ହେବ। ଗାମ୍ଭୀର୍ଯ୍ୟର ଏକାନ୍ତ ଅଭାବ ଗୁରୁ ବା ଲଘୁ ଯେକୌଣସି ବିଷୟକୁ ହସି ଉଡ଼େଇ ଦେବାର ଏକ ଶସ୍ତା ପରିହାସ ଚପଳ ପ୍ରବୃତ୍ତି ଆମ ସମାଜରେ ଅଲକ୍ଷ୍ୟରେ ଏକ ଉତ୍କଟ ମାନସିକ ବ୍ୟାଧି ହୋଇପଡ଼ିଛି। ଏହି ବ୍ୟାଧିଟିକୁ ନିର୍ମୂଳ କରିବାକୁ ହେବ। ଆତ୍ମଶକ୍ତିରେ ଶ୍ରଦ୍ଧାବାନ ହୋଇ ବୀର ପରି ଉଠି ଛିଡ଼ା ହୁଅ। ତାହେଲେ ଦେଶର କଲ୍ୟାଣ ଲାଗି ଯାହା କାମ୍ୟ, ତାହା ଅବଶ୍ୟ ଘଟିବ। ବର୍ତ୍ତମାନ ଶିଶୁ ପରି ଏକ ଅସହାୟ ପରପ୍ରତ୍ୟାଶୀ ଭାବ ସତେ ଯେପରି ଆମର ପୁରା ଜାତୀୟ ଚରିତ୍ରକୁ ଅଧିକାର କରି ବସିଛି। ମୁହଁ ପାଖକୁ ନେଇଗଲେ ସମସ୍ତେ ଖାଦ୍ୟ ଉପଭୋଗ କରିବାକୁ ପ୍ରସ୍ତୁତ। କେହି କେହି ସେଥିରେ ମଧ୍ୟ ଖୁସି ନୁହନ୍ତି। କଣ୍ଠନାଳୀ ଭିତର ଦେଇ ଗଳେଇ ଦେଲେ ସେମାନେ ତୃପ୍ତ ହୁଅନ୍ତି। କିନ୍ତୁ ସ୍ୱାବଲମ୍ବୀ ନହେଲେ କେହି ବଞ୍ଚି ରହିବା ପାଇଁ ଯୋଗ୍ୟ ହୁଏ ନାହିଁ। ସର୍ବଦା ମନେ ରଖ, ପ୍ରତ୍ୟେକ ଜାତିକୁ ଆତ୍ମରକ୍ଷା ବିଷୟରେ ସ୍ୱାବଲମ୍ବୀ ହେବାକୁ ପଡ଼ିବ। ବ୍ୟକ୍ତି କ୍ଷେତ୍ରରେ ମଧ୍ୟ ସେହି କଥା। ଅନ୍ୟର ସାହାଯ୍ୟ ପାଇବା ପାଇଁ ପ୍ରତ୍ୟାଶା କର ନାହିଁ। ବୈଦେଶିକ ସହାୟତା ଉପରେ କଦାପି ନିର୍ଭର କର ନାହିଁ। ଏହା ହିଁ ଯଥାର୍ଥ ଦେଶାତ୍ମବୋଧ। କୌଣସି ଜାତି ଯଦି ଏହା କରିବାକୁ ଅପାରଗ ହୁଏ, ତେବେ ବୁଝିବାକୁ ହେବ ତାହାର ରାଷ୍ଟ୍ରୀୟ ସ୍ୱାଧୀନତା ପାଇବାକୁ ଏବେ ମଧ୍ୟ ଡେରି ଅଛି। ଅପେକ୍ଷା କରିବା ଛଡ଼ା ତାହାର ଅନ୍ୟ ଉପାୟ ନାହିଁ। ସମସ୍ତେ ହୁକୁମ ଦେଇ ଜାଣନ୍ତି, ଆଦେଶ ମାନିବାକୁ କେହି ପ୍ରସ୍ତୁତ ନୁହନ୍ତି। ପ୍ରାଚୀନ କାଳରେ ଯେଉଁ ଆଶ୍ଚର୍ଯ୍ୟ ବ୍ରହ୍ମଚର୍ଯ୍ୟ ପ୍ରଥା ଥିଲା, ତାହାର ଅଭାବରେ ଆଜିର ଏହି ପରିଣାମ। ଆଦେଶ ପାଳନରେ ଅଭ୍ୟସ୍ତ ହେଲେ ଆଦେଶ ଦେବାର ଯୋଗ୍ୟତା ଆପେ ଆସିବ। ପ୍ରଥମେ ସେବକ ହେବାକୁ ଶିଖିଲେ ତେବେ ଯାଇ ପ୍ରଭୁ ହୋଇପାରିବ। ଗୁରୁଜନ ଯଦି ତୁମକୁ ନଈକୁ ଡେଇଁ ପଡ଼ି କୁମ୍ଭୀର ଧରିବାକୁ କହନ୍ତି, ସର୍ବାଗ୍ରେ ତାଙ୍କର ଆଜ୍ଞା ପାଳନ କର, ପରେ ଯୁକ୍ତିତର୍କ କରିବ। ଏପରିକି କୌଣସି ଆଦେଶ ଅନ୍ୟାୟ ହେଲେ ମଧ୍ୟ ପ୍ରଥମେ ତାହା ପାଳନ କରି ପରେ ପ୍ରତିବାଦ କରିବ। ନିଜର ଧର୍ମ ବିଶ୍ୱାସକୁ ଅକ୍ଷତ ରଖି ଅନ୍ୟ ସବୁ ବିଷୟରେ ଆଜ୍ଞାନୁବର୍ତ୍ତିତା ଅନୁଶୀଳନ କର। ଭକ୍ତିଭାଜନମାନଙ୍କ ନିକଟରେ ସଶ୍ରଦ୍ଧ ବଶ୍ୟତା ବ୍ୟତୀତ ବିଚ୍ଛିନ୍ନ ବ୍ୟଷ୍ଟି ଶକ୍ତିଗୁଡ଼ିକର ସଂହତି ହୁଏ ନାହିଁ। ଫଳରେ କୌଣସି ବଡ଼ କାମ ସମ୍ପନ୍ନ କରାଯାଇପାରେ ନାହିଁ। ଆମେ ବାକ୍ୟ ବାଗୀଶ, ଖାଲି କଥାର ଫୁଲଝରି। ଆମର ବନ୍ଧା କଥା, ଆମେ ବଡ଼, ଆମେ ମହତ। ବାଜେ କଥା। ପ୍ରକୃତରେ ଆମେ ହୀନବୀର୍ଯ୍ୟ। ଏହା ହିଁ ଆମର ସ୍ୱରୂପ। ଅନେକ ବିଷୟରେ ଶୁଆ ପକ୍ଷୀ ପରି ଆମେ କେତେ ଗୁଡ଼ିଏ କଥା କହୁ, କିନ୍ତୁ ସେଥିରୁ ଗୋଟିଏ ହେଲେ କାମରେ ପରିଣତ କରିପାରୁନାହିଁ। ଲମ୍ବା ଲମ୍ବା କଥା କହିବା ଅଥଚ କାମରେ କିଛି ନ କରିବା, ଏହା ହିଁ ଆମର ସ୍ୱଭାବ ହୋଇଯାଇଛି। ଆମ କପାଳର କେଉଁପଟେ ତିଳକ ଆଙ୍କିବୁ, ଏହି କଥା ନେଇ ଶହ ଶହ ବର୍ଷ ଧରି ପରସ୍ପର ସହିତ ବିବାଦ କରିଆସିଛୁ। ମଣିଷର ଦୃଷ୍ଟି ପଡ଼ିଲେ ଆମ ଖାଦ୍ୟ ଅପବିତ୍ର ହୁଏ କି ନାହିଁ, ଏହିସବୁ ଉଦ୍ଭୁଟ ବିଷୟରେ ଗାଡ଼ି ଗାଡ଼ି ଶାସ୍ତ୍ର ରଚନା କରିଆସିଛୁ। ବସ୍ତୁତଃ ଆମେ ଅଳସୁଆ, କର୍ମ ବିମୁଖ, ସଂହତି ସାଧନରେ ଅକ୍ଷମ, ଭ୍ରାତୃପ୍ରେମ ବର୍ଜିତ ସ୍ୱାର୍ଥାନ୍ଧ ମଣିଷ। ପରସ୍ପରକୁ ଘୃଣା ବା ହିଂସା ନକରି ଆମେ ତିନି ଜଣ ଲୋକ ମଧ୍ୟ ଏକଜୁଟ ହୋଇପାରୁନାହିଁ। ବିଶୃଙ୍ଖଳ, ଅସଂହତ, ଅତୀବ ସ୍ୱାର୍ଥପର ଏକ ବିଶାଳ ଜନତା। ଏହା ହିଁ ଆମର ଆଜିକାର ଶୋଚନୀୟ ଅବସ୍ଥାର ସ୍ୱରୂପ। କର୍ମଶକ୍ତି ଏପରି ଲୋପ ପାଇବା ଆମ ଦୁର୍ବଳ ମସ୍ତିଷ୍କର ଲକ୍ଷଣ। ସେଥିପାଇଁ ଆଜି ମଗଜରେ ବଳ ସଞ୍ଚାର କରିବା ଏକାନ୍ତ ପ୍ରୟୋଜନ। ସଂଗଠନ କ୍ଷମତା ଆମ ଧାତୁରେ ଆଦୌ ନାହିଁ, କିନ୍ତୁ ତାହାକୁ ଆମ ଜାତୀୟ ଜୀବନରେ ଅନୁପ୍ରବିଷ୍ଟ କରିବାକୁ ହେବ। ଈର୍ଷା ତ୍ୟାଗ ହିଁ ଏହି କ୍ଷମତା ଲାଭର ପ୍ରଧାନ କୌଶଳ। ସହକର୍ମୀ ଭାଇମାନଙ୍କର ମତାମତ ଗ୍ରହଣ କରିବାକୁ ସର୍ବଦା ପ୍ରସ୍ତୁତ ରହିବା ଦରକାର। ସବୁବେଳେ ସେମାନଙ୍କ ସଙ୍ଗେ ଆପୋଷ ମୀମାଂସା କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବ। ସଂଗଠନ ଶକ୍ତିର ଉତ୍ସ କେଉଁଠି? ଆଚ୍ଛା, 4 କୋଟି ଇଂରେଜ ଏ ଦେଶରେ କିପରି 30 କୋଟି ଲୋକଙ୍କୁ ଶାସନ କରୁଛନ୍ତି? ସେମାନେ କିପରି ଏତେ ଶକ୍ତିମାନ ହେଲେ? ଏହାର ମନସ୍ତାତ୍ତ୍ୱିକ କାରଣଟି କ'ଣ? ଏହି 4 କୋଟି ଇଂରେଜ ସେମାନଙ୍କର ବ୍ୟକ୍ତିଗତ ଇଚ୍ଛାକୁ ସଂହତ କରି ଏକ ପ୍ରଚଣ୍ଡ ଶକ୍ତି କରିଛନ୍ତି। ଆଉ ତୁମେ 30 କୋଟି ଲୋକ ପ୍ରତ୍ୟେକ ନିଜ ନିଜ ସ୍ୱତନ୍ତ୍ର ବିଚ୍ଛିନ୍ନ କ୍ଷୁଦ୍ର ଇଚ୍ଛାଶକ୍ତି ଟିକକ ନେଇ ବଞ୍ଚି ରହିଛ। ସୁତରାଂ ଭାରତର ଗୌରବ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ି ତୋଳିବାର ଏକମାତ୍ର କୌଶଳ ସଂହତି, ଶକ୍ତି ସଞ୍ଚୟ, ଉଦ୍ଦେଶ୍ୟର ଏକତାନତା। ଋଗ୍ବେଦ ସଂହିତାର ଗୋଟିଏ ଚମତ୍କାର ଶ୍ଲୋକ ମନେ ପଡ଼ୁଛି। ତୁମମାନଙ୍କର ହୃଦୟ ଏକ ହେଉ, ତୁମମାନଙ୍କର ସଂକଳ୍ପ ଏକ ହେଉ। ପୁରା କାଳରେ ଦେବତାମାନେ ଏକ ପ୍ରାଣ ହୋଇଥିଲେ ବୋଲି ଯଜ୍ଞର ଆହୁତି ଗ୍ରହଣ କରିପାରିଥିଲେ। ଦେବତାମାନେ ଯେ ମଣିଷର ପୂଜା ପାଇଥାନ୍ତି, ତାହାର କାରଣ ହେଉଛି ସେମାନେ ସଂହତ। ଏକଚିତ୍ତତା ହିଁ ଜାତୀୟ ଶକ୍ତିର ମୂଳ। ଦ୍ରାବିଡ଼ ଏବଂ ଆର୍ଯ୍ୟ, ବ୍ରାହ୍ମଣ ଓ ଅବ୍ରାହ୍ମଣ, ଏହି ଧରଣର ତୁଚ୍ଛ ବିଷୟ ନେଇ ଯେତେ ତୁମେ ପରସ୍ପର ଭିତରେ କଳହ ଓ ମାରପିଟ କରିବ, ସେତେ ଭବିଷ୍ୟତ ଭାରତ ଗଠନ କରିବାର ଉପଯୋଗୀ ଶକ୍ତି ସଂଗ୍ରହ ପଛେଇଯିବ। ମନେ ରଖ, ଜାତିର ବହୁଧା ବିକ୍ଷିପ୍ତ ସମଗ୍ର ଇଚ୍ଛାଶକ୍ତିକୁ କେନ୍ଦ୍ରୀଭୂତ କରିବାକୁ ହେବ ଏବଂ ଏହାରି ଉପରେ ତୁମର ଗୌରବ ଉଜ୍ଜ୍ୱଳ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ବ୍ୟବସାୟ ସଂକ୍ରାନ୍ତ ବ୍ୟାପାରରେ ହିନ୍ଦୁମାନଙ୍କର କିପରି ଗୋଟିଏ ଶୃଙ୍ଖଳାହୀନ ଅପରିଚ୍ଛନ୍ନତା ଦେଖାଯାଏ। ଯଥାବିଧି ପ୍ରଣାଳୀରେ ନିର୍ଭୁଲ ହିସାବ ରଖିବାର ଯଥେଷ୍ଟ ଅଭ୍ୟାସ ଯେପରି ସେମାନଙ୍କର ଧାତୁରେ ନାହିଁ। ବାଣିଜ୍ୟର ମୂଳନୀତିଗୁଡ଼ିକୁ ଆମେ ଏବେ ମଧ୍ୟ ଆୟତ୍ତ କରିପାରିନାହୁଁ। ଏଥିପାଇଁ ଏ ଦେଶରେ ଯୌଥ କାରବାରର ପ୍ରଚେଷ୍ଟା ପ୍ରାୟ ନିଷ୍ଫଳ ହେବାର ଦେଖାଯାଏ। ବ୍ୟବସାୟ ମୂଳତଃ ବ୍ୟବସାୟ, ସେଥିରେ ସୌହାର୍ଦ୍ଦ୍ୟ ବା ଚକ୍ଷୁଲଜ୍ଜାର ସ୍ଥାନ ନାହିଁ। ନିଜ ନିଜର ତତ୍ତ୍ୱାବଧାନରେ ଯେଉଁ ସବୁ ଜିନିଷ ରହିବ, ତାହାର ନିର୍ଭୁଲ ହିସାବ ରଖିବା ପ୍ରୟୋଜନ। ଯଦି ଖାଇବା ବିନା ମରିବାକୁ ପଡ଼େ, ତଥାପି ଗୋଟିଏ ତହବିଲର ଟଙ୍କା ନେଇ ଅନ୍ୟ କାମରେ ଖର୍ଚ୍ଚ କରିବା ଉଚିତ ନୁହେଁ। ଏହା ହିଁ ବ୍ୟବସାୟ କ୍ଷେତ୍ରରେ ସତତା ନିଷ୍ଠା। ଏହା ସଙ୍ଗେ ଦରକାର ଅକୁଣ୍ଠିତ କର୍ମତତ୍ପରତା। ପୂଜା ଜ୍ଞାନରେ ପ୍ରତ୍ୟେକ କାମ ସଶ୍ରଦ୍ଧ ଐକାନ୍ତିକତାରେ ସମ୍ପନ୍ନ କରିବା ଉଚିତ। କୌଣସି ବ୍ୟକ୍ତି ବା ଜାତି ଅନ୍ୟକୁ ଘୃଣା କରି ବଞ୍ଚି ରହିପାରିବ ନାହିଁ। ଦେଖିନାହଁ, ଭାରତର ଭାଗ୍ୟ ବିପର୍ଯ୍ୟୟ ସେହି ଦିନରୁ ଆରମ୍ଭ ହେଲା, ଯେଉଁ ଦିନରୁ ଭାରତବାସୀ ମ୍ଳେଚ୍ଛ ଶବ୍ଦ ସୃଷ୍ଟି କରି ବିଦେଶୀମାନଙ୍କୁ ଅପାଙ୍କ୍ତେୟ ବୋଲି ଭାବିଲେ। ବସ୍ତୁତଃ ଭଲ ପାଇବା କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ଆଜି ହେଉ ବା କାଲି ହେଉ ବା 100 ବର୍ଷ ପରେ ହେଉ, ସତ୍ୟର ଜୟ, ପ୍ରେମର ଜୟ ହେବ ହିଁ ହେବ। ବର୍ତ୍ତମାନ ଭାବି ଦେଖ, ତୁମେ କ'ଣ ମଣିଷକୁ ଭଲ ପାଅ? ଭଗବାନଙ୍କୁ କେଉଁଠାରେ ଖୋଜି ବୁଲୁଛ? ଦରିଦ୍ର, ଆର୍ତ୍ତ, ଦୁର୍ବଳ, ଏମାନେ କ'ଣ ଦେବତା ନୁହନ୍ତି? ପ୍ରଥମେ ଏମାନଙ୍କର ପୂଜା କରୁନାହଁ କାହିଁକି? ଗଙ୍ଗା ତୀରରେ କୂଅ ଖୋଳିବାରେ କ'ଣ ସାର୍ଥକତା ଅଛି? ପ୍ରେମର ସର୍ବଶକ୍ତିମତ୍ତାରେ ଆସ୍ଥାବାନ ହୁଅ। ତୁମର କ'ଣ ମାନବ ପ୍ରୀତି ଅଛି? ଯଦି ଥାଏ, ତାହେଲେ ତୁମେ ଅମିତ ଶକ୍ତିର ଅଧିକାରୀ। ତୁମେ କ'ଣ ସମ୍ପୂର୍ଣ୍ଣ ରୂପେ ନିସ୍ୱାର୍ଥ? ଯଦି ହୋଇଥାଉ, ତାହେଲେ ତୁମେ ଅଜେୟ। ଚରିତ୍ରବଳ ହିଁ ସର୍ବତ୍ର ଜୟୀ ହୋଇଥାଏ। ଭଗବାନ ସ୍ୱୟଂ ତାଙ୍କର ସନ୍ତାନମାନଙ୍କୁ ସମୁଦ୍ର ଗର୍ଭରେ ମଧ୍ୟ ରକ୍ଷା କରିଥାନ୍ତି। ଦେଶମାତୃକାର ସେବାରେ ଆଜି ପ୍ରୟୋଜନ ବୀରତ୍ୱର ଅବଦାନ। ତୁମେ ସମସ୍ତେ ବୀର ହୁଅ। ଆନ୍ତରିକ ସହାନୁଭୂତିର ପ୍ରୟୋଜନ। ବୁଦ୍ଧି, ବୃତ୍ତି ବା ଯୁକ୍ତିତର୍କର ଦୌଡ଼ ଆଉ କେତେ ମାତ୍ର? କିଛି ବାଟ ଆଗେଇବା ପରେ ସେସବୁ ଆପେ ଆପେ ବନ୍ଦ ହୋଇଯାଏ। କିନ୍ତୁ ମହତ୍ କାର୍ଯ୍ୟର ପ୍ରେରଣାର ଉତ୍ସ ହୃଦୟରେ। ମାନବ ପ୍ରେମର ହୃଦୟ ଆବେଗ ପ୍ରକୃତରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରେ। ତାହା ମାଧ୍ୟମରେ ଜଗତର ଯାବତୀୟ ରହସ୍ୟର ଉଦ୍ଘାଟନ ହୁଏ। ଅତଏବ ହେ ଭାରତର ଭାବି ସଂସ୍କାରକ ଓ ଦେଶ ସେବକ ବୃନ୍ଦ, ପ୍ରଥମେ ତୁମେମାନେ ଦରଦୀ ହେବାକୁ ଶିଖ। ସତରେ କ'ଣ ଅନ୍ୟ ପାଇଁ ତୁମର ହୃଦୟ ସମବେଦନାରେ ଉଦ୍ବେଳିତ ହେଉଛି? ତୁମେ କ'ଣ ମର୍ମେ ମର୍ମେ ଅନୁଭବ କରୁଛ ଯେ ଲକ୍ଷ ଲକ୍ଷ ଦେବତୁଲ୍ୟ ଋଷିବଂଶଧର ଆଜି ପଶୁ ସ୍ତରକୁ ଓହ୍ଲାଇ ଆସିଛନ୍ତି? ଅଜ୍ଞତା ଓ କୁସଂସ୍କାର ସମଗ୍ର ଦେଶକୁ ତିମିରାଚ୍ଛନ୍ନ କରି ରଖିଛି।
ଏହି ଚିନ୍ତା କ'ଣ ତୁମମାନଙ୍କୁ ଅସ୍ଥିର ଉନ୍ମାଦ କରିପକାଇଛି? ଏହା କ'ଣ ତୁମ ରକ୍ତରେ ମିଶି ଶିରାରେ ଶିରାରେ ପ୍ରବାହିତ ହେଉଅଛି? ଏହା କ'ଣ ହୃତ୍ସ୍ପନ୍ଦନ ପରି ସର୍ବକ୍ଷଣ ତୁମ ଅନ୍ତରକୁ ଆଲୋଡ଼ିତ କରୁଛି? ଅବନତ ଭାରତର ଦୁଃଖ ଦୁର୍ଦ୍ଦଶାର ଐକାନ୍ତିକ ଅଭିନିବେଶ ପାଇଁ ତୁମେ କ'ଣ ତୁମର ନାମଯଶ, ସ୍ତ୍ରୀପୁତ୍ର, ଧନ ସମ୍ପତ୍ତି, ଏପରିକି ନିଜର ଶରୀର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଭୁଲିପାରିଛ? ଯଦି ତୁମର ଏପରି ବ୍ୟାକୁଳତା ଆସିଥାଏ, ତେବେ ତୁମେ ଦେଶପ୍ରେମର ମାତ୍ର ପ୍ରଥମ ସୋପାନରେ ପଦାର୍ପଣ କରିଛ। ସଂକୀର୍ଣ୍ଣ ସାମାଜିକ ଗଣ୍ଡି ଛାଡ଼ି ସାରା ବିଶ୍ୱ ଆଡ଼କୁ ଚାହିଁ ଦେଖ, ଅନ୍ୟାନ୍ୟ ଜାତି କିପରି ଆଗେଇ ଚାଲିଛି। ସତରେ କ'ଣ ତୁମେ ମଣିଷକୁ ଭଲ ପାଅ? ସତରେ କ'ଣ ତୁମେମାନେ ଦେଶପ୍ରେମିକ? ତାହେଲେ ଆସ, ଆମେ ବିଶ୍ୱର ମହତ୍ତର କଲ୍ୟାଣ ପ୍ରତିଷ୍ଠାରେ ବ୍ରତୀ ହେବା। ଆମର ଦୃଷ୍ଟି ରହିବ ଆଗକୁ। ଅତି ପ୍ରିୟ ଘନିଷ୍ଠ ଆତ୍ମୀୟର କ୍ରନ୍ଦନରେ ମଧ୍ୟ ପଛକୁ ଫେରି ଚାହିଁଲେ ଚଳିବ ନାହିଁ। ମଣିଷ ଦରକାର, ଆଉ ସବୁ ମିଳିବ। ଅଭାବ ଖାଲି ମଣିଷର। ବଳିଷ୍ଠ, ବୀର୍ଯ୍ୟବାନ, ବିଶ୍ୱାସୀ, ସମ୍ପୂର୍ଣ୍ଣ ଅକପଟ ଯୁବକ ଦଳର ପ୍ରୟୋଜନ। ଏହିଭଳି 100ଟି ଯୁବକ ଜଗତରେ ବୈପ୍ଳବିକ ପରିବର୍ତ୍ତନ ଘଟାଇ ପାରନ୍ତି। ଅସଲ ଜିନିଷ ହେଲା ତ୍ୟାଗ। ତ୍ୟାଗ ଛଡ଼ା କେହି ସମସ୍ତ ପ୍ରାଣ ଦେଇ ଅନ୍ୟର ସେବା କରିପାରିବେ ନାହିଁ। ସମଦର୍ଶୀ ହୋଇ ସମସ୍ତଙ୍କର ସେବାରେ ତ୍ୟାଗୀ ହିଁ ଆତ୍ମନିୟୋଗ କରିପାରେ। ସତ୍ୟ, ପ୍ରେମ ଓ ଆନ୍ତରିକତାର ଜୟଯାତ୍ରା କେହି ରୋଧ କରିପାରିବେ ନାହିଁ। ତୁମେ କ'ଣ ଅକପଟ, ମରଣ ମୁହଁରେ ମଧ୍ୟ ନିସ୍ୱାର୍ଥ ପ୍ରେମିକ? ଯଦି ତାହା ହୋଇଥାଉ, ତାହେଲେ କୌଣସି କିଛିକୁ ଭୟ କର ନାହିଁ, ମୃତ୍ୟୁକୁ ମଧ୍ୟ ନୁହେଁ। ବସ୍ତୁତଃ ସେବା ପଥରେ ଯେତେ ଆଗେଇବ, ଆଧ୍ୟାତ୍ମିକ ଜ୍ଞାନଲାଭର ପଥରେ ବି ତୁମର ସେତିକି ଅଗ୍ରଗତି ଅବଶ୍ୟମ୍ଭାବୀ। ହେ ନିର୍ଭୀକ ଉଦାର ହୃଦୟ ମଙ୍ଗଳକାମୀ ଯୁବକ ବୃନ୍ଦ, ବିଶ୍ୱ କଲ୍ୟାଣର ଆଦର୍ଶକୁ କାର୍ଯ୍ୟରେ ପରିଣତ କର। ସମଗ୍ର ମନପ୍ରାଣ ଦେଇ ଏହି କାମରେ ଲାଗିଯାଅ। ନାମ ଯଶ ବା ଏହିଭଳି କୌଣସି ତୁଚ୍ଛ ବସ୍ତୁର ମୋହରେ ପଛକୁ ଫେରି ଚାହଁ ନାହିଁ। କ୍ଷୁଦ୍ର ଅପରିପକ୍ୱ ମୁଁକୁ ପୂରାପୂରି ବିସର୍ଜନ ଦେଇ ଆଗେଇ ଯାଅ। ଆଳସ୍ୟ ବର୍ଜନ କର। ଇହକାଳ ପରକାଳର ଯାବତୀୟ ଭୋଗ ପ୍ରତ୍ୟାଶା ମନରୁ ଦୂର କରିଦିଅ। ନିଆଁକୁ ଡେଇଁ ପଡ଼ି ଜନସାଧାରଣଙ୍କୁ ଈଶ୍ୱରଙ୍କ ଆଡ଼କୁ ନେଇଯାଅ। କାମ ଆରମ୍ଭ କରିଦେଲେ ଦେଖିବ, ହୃଦୟରେ ଦୁର୍ବାର ଏକ ଶକ୍ତିର ଦୁଃସହ ବେଗ ଆବିର୍ଭୂତ ହେବ। ଅନ୍ୟ ପାଇଁ ସାମାନ୍ୟ କିଛି କଲେ ମଧ୍ୟ ଅନ୍ତରର ଶକ୍ତି ଜାଗ୍ରତ ହୁଏ। ଅନ୍ୟର ବିନ୍ଦୁମାତ୍ର ମଙ୍ଗଳ ପାଇଁ ଖାଲି ଚିନ୍ତା କଲେ ମଧ୍ୟ ସିଂହ ପରାକ୍ରମର ସଞ୍ଚାର ହୁଏ। ତୁମମାନଙ୍କୁ ମୁଁ ଏତେ ଭଲ ପାଏ, ତେବେ ବି ମୋର ଇଚ୍ଛା ହୁଏ ତୁମେ ସମସ୍ତେ ଅନ୍ୟ ପାଇଁ କାମ କରି କରି ମୃତ୍ୟୁବରଣ କର। ତୁମମାନଙ୍କୁ ଏପରି କାମ କରିବା ଦେଖିଲେ ମୋ ମନରେ ବରଂ ଆନନ୍ଦ ହିଁ ହେବ। ମିଥ୍ୟା ଅପେକ୍ଷା ସତ୍ୟର ଓଜନ ଅନନ୍ତ ଗୁଣ ବେଶୀ। ସତତାର ମଧ୍ୟ ସେହିଭଳି। ସତ୍ୟ ଓ ସତତାରେ ଯଦି ତୁମମାନଙ୍କର ନିଷ୍ଠା ଅଚଳ ଥାଏ, ଦେଖିବ ଯେ ସେମାନେ ନୈସର୍ଗିକ ନିୟମରେ ତୁମ ଅଗ୍ରଗତିର ପଥ ପ୍ରସ୍ତୁତ କରିଦେବେ। ସାଫଲ୍ୟ ପୂର୍ବରୁ ଶତ ଶତ ବାଧା ଅତିକ୍ରମ କରି ପ୍ରତ୍ୟେକଟି କାର୍ଯ୍ୟ ସମ୍ପନ୍ନ କରିବାକୁ ପଡ଼େ। ଶୀଘ୍ର ହେଉ ବା ବିଳମ୍ବରେ ହେଉ, ଅଧ୍ୟବସାୟୀ ବ୍ୟକ୍ତି ଆଲୋକର ସନ୍ଧାନ ପାଇବ। ଯେକୌଣସି ମହତ୍ ଉଦ୍ଦେଶ୍ୟର ସଫଳତାର ମୂଳରେ ଥାଏ ଅନନ୍ତ ସହିଷ୍ଣୁତା, ଏକାନ୍ତ ପବିତ୍ରତା ଏବଂ ଅସୀମ ଅଧ୍ୟବସାୟ। ଶ୍ରଦ୍ଧା ଓ ଦୃଢ଼ତା ନେଇ ଶୁଚିତା, ସତତା ଓ ସତ୍ୟନିଷ୍ଠା ଅବଲମ୍ବନ କରି ବିଶ୍ୱହିତ ବ୍ରତରେ ଲାଗି ରହ। ମୂଳରୁ ବଡ଼ ବଡ଼ ପରିକଳ୍ପନା ରଚନା କରିବାର ଚେଷ୍ଟା କର ନାହିଁ। ଅଳ୍ପ ଅଳ୍ପ କରି କାମ ଆରମ୍ଭ କର। ତାପରେ ପରିବେଶର ଆନୁକୂଲ୍ୟ ଅନୁସାରେ ଧୀରେ ଧୀରେ ଅଗ୍ରସର ହେବ। ଏହି ଦୁଇଟି ମାନସିକ ବ୍ୟାଧି ପ୍ରତି ସାବଧାନ। ଆରମ୍ଭରୁ ଯଦି ସର୍ଦ୍ଦାରୀ କରିବାକୁ ଚେଷ୍ଟା କର, କେହି ହେଲେ ତୁମକୁ ସାହାଯ୍ୟ କରିବାକୁ ଆସିବେ ନାହିଁ। କାର୍ଯ୍ୟସିଦ୍ଧି ପାଇଁ ପ୍ରଥମେ ଦରକାର ଅହଙ୍କାରର ବଳିଦାନ। ସହକର୍ମୀ ଭାଇମାନଙ୍କୁ ପରିଚାଳନା କରିବାକୁ ଚେଷ୍ଟା ନ କରି ତାଙ୍କର ସେବା କର। ନେତୃତ୍ୱର ନିଶା ଅନେକ ରଥୀ ମହାରଥୀଙ୍କୁ ଜୀବନ ସମୁଦ୍ରରେ ବୁଡ଼ାଇ ଦେଇଛି। ଅତଏବ ଖୁବ୍ ସାବଧାନ। କାହାକୁ ନିୟନ୍ତ୍ରଣ ବା ଶାସନ କରିବାକୁ, ପଦେ କଥାରେ କହିଲେ କାହା ଉପରେ ନେତାଗିରି କରିବାକୁ ଚେଷ୍ଟା କର ନାହିଁ। ନାୟକ ହେବାର ପ୍ରୟାସ ଛାଡ଼ି ସମସ୍ତଙ୍କର ସେବକ ହୋଇଯାଅ।
ପ୍ରକୃତରେ ଉତ୍ତମ ସେବକ ହିଁ ଶ୍ରେଷ୍ଠ ନେତା। ପ୍ରତ୍ୟେକ ବ୍ୟକ୍ତି ସହିତ ବ୍ୟବହାରରେ ସହିଷ୍ଣୁତାର ପ୍ରୟୋଜନ। ବୃଥା ବିତର୍କରେ ପ୍ରବୃତ୍ତ ନ ହୋଇ ନାନା ଲୋକଙ୍କର ନାନା ମତ ଧୀର ଭାବରେ ଶୁଣିଯାଅ। ଧୈର୍ଯ୍ୟ, ପବିତ୍ରତା ଓ ଅଧ୍ୟବସାୟର ଜୟ ସୁନିଶ୍ଚିତ। କପଟ ବା ଭୀରୁ ନ ହୋଇ ସମସ୍ତଙ୍କୁ ସନ୍ତୁଷ୍ଟ କରି ଚଳିବ। ନିଷ୍କଳଙ୍କ ଦୃଢ଼ତାରେ ନିଜର ଭାବକୁ ଧରି ରଖ। ତାହେଲେ ଦେଖିବ, ତୁମ ବାଟରେ ଯେତେ ବାଧା ଆସୁନା କାହିଁକି, ଶେଷରେ ଜଗତ ତୁମ କଥା ନିଶ୍ଚୟ ଶୁଣିବ। ଛିଦ୍ର ଅନ୍ୱେଷୀ ସମାଲୋଚକ ନ ହୋଇ ତୁମର ଚିନ୍ତାଧାରା ଗଠନମୂଳକ ହେବା ଉଚିତ। ତୁମର କଥା ଶୁଣେଇ ଦିଅ। ଯାହା ଶିଖାଇବାର ଯୋଗ୍ୟତା ତୁମର ଅଛି, ତାହା ଶିଖେଇ ଦିଅ। ଆଉ କିଛି କରିବାକୁ ପଡ଼ିବ ନାହିଁ। ତାପରେ ସବୁ କିଛି ଭଗବାନଙ୍କ ଇଚ୍ଛାରେ ଘଟିବ। ତୁମମାନଙ୍କର ହୃଦୟ, ତୁମମାନଙ୍କର ଆଶା ଆକାଂକ୍ଷା ବିଶାଳ ବିଶ୍ୱ ପରି ସମ୍ପ୍ରସାରିତ ହେଉ। ଏକନିଷ୍ଠ ଆସ୍ତିକର ନିଷ୍ଠାର ଆତିଶଯ୍ୟ ସହିତ ଜଡ଼ବାଦୀର ପ୍ରସାରଣ କ୍ଷମତା ରହିବା ଦରକାର। ଅତଳ ସମୁଦ୍ର ପରି ଗଭୀର ଓ ଅସୀମ ଆକାଶ ପରି ଉଦାର ହୃଦୟର ଆବଶ୍ୟକତା ବର୍ତ୍ତମାନ ଦେଖାଦେଇଛି। ଆମେ ଦରିଦ୍ର, ଆମେ ନଗଣ୍ୟ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ପୂରଣ କରିବାର ଯନ୍ତ୍ର ହେବାର ସୌଭାଗ୍ୟ ଯେଉଁମାନଙ୍କର ଘଟିଛି, ସେମାନେ ସବୁବେଳେ ଏହିପରି ହୋଇଆସିଛନ୍ତି। କାହାରି ସାହାଯ୍ୟ ଅପେକ୍ଷାରେ ରହ ନାହିଁ। ଅସୀମ ଭଗବତ ଇଚ୍ଛା ତୁଳନାରେ ମଣିଷର ସାହାଯ୍ୟ କରିବାର କ୍ଷମତା କେତେ ଅକିଞ୍ଚିତକର। ଭଗବତ ବିଶ୍ୱାସୀ ହୋଇ ପବିତ୍ର ମନରେ ତାଙ୍କ ଉପରେ ସର୍ବଦା ନିର୍ଭର କଲେ କେବେ ହେଲେ ପଥଭ୍ରାନ୍ତ ହେବ ନାହିଁ। କୌଣସି କିଛି ତୁମର ଗତିରୋଧ କରିପାରିବ ନାହିଁ। ପ୍ରାର୍ଥନା କର, ହେ କରୁଣାଘନ ଜ୍ୟୋତି ସ୍ୱରୂପ, ମୋତେ ଶୁଭ ପଥରେ ଚାଳିତ କର। ଦେଖିପାରିବ, ତମିସା ଭେଦ କରି ଦିବ୍ୟ କିରଣ ସମ୍ପାତ ହେଉଛି। ଆମକୁ ବାଟ ଦେଖାଇବା ପାଇଁ କରୁଣାମୟଙ୍କର ମଙ୍ଗଳ ହସ୍ତ ପ୍ରସାରିତ ହେଉଛି। ପ୍ରଭୁଙ୍କର ମହିମା ଜୟଯୁକ୍ତ ହେଉ। ଆଗେଇ ଚାଲ। ପ୍ରଭୁ ହିଁ ଆମର ନାୟକ। ସମ୍ମୁଖକୁ ଅଗ୍ରସର ହୁଅ। କିଏ ପଡ଼ିଗଲା, ପଛକୁ ଫେରି ଦେଖିବାକୁ ଚେଷ୍ଟା କର ନାହିଁ। ହେ ଭ୍ରାତୃବୃନ୍ଦ, ଠିକ୍ ଏହିଭଳି ଆମକୁ ଆଗେଇ ଯିବାକୁ ପଡ଼ିବ। ଜଣେ ମରିବ, ଅନ୍ୟ ଜଣେ ଆସି ତା'ର କର୍ମଭାର ଗ୍ରହଣ କରିବ। ହେ ନିର୍ଭୀକ ହୃଦୟ ସେବକଗଣ, ଅନଳସ ଐକାନ୍ତିକତାରେ ଏହି ଶୁଭକର୍ମ କରିଯାଅ। ଉଦ୍ୟମ ତ୍ୟାଗ କର ନାହିଁ। ଚେଷ୍ଟା ଛାଡ଼ିଦେଲେ ଚଳିବ ନାହିଁ। କାମ କରିଯାଅ। ଶ୍ରୀ ଭଗବାନ ସ୍ୱୟଂ ଏହି କାମର ସହାୟ। ମହାଶକ୍ତି ତୁମମାନଙ୍କର କର୍ଣ୍ଣଧାର।